ରାସ୍ତା କଡ଼ରୁ ଉଠା ଦୋକାନୀକୁ ଉଚ୍ଛେଦ କଲା ସମୟରେ ସୃଷ୍ଟି ହେଲା ଗଣ୍ଡଗୋଳ। ସୁବର୍ଣ୍ଣପୁର ସୋନପୁର ସହରରେ ବିଭିନ୍ନ ଗଣମାଧ୍ୟମରେ ବ୍ଲକ ଛକ ମୁଖ୍ୟ ରାସ୍ତାରେ ଟ୍ରାଫିକ୍ ସମସ୍ୟା ନେଇ ପ୍ରକାଶ ପାଇବା ପରେ ତତ୍ପରତା ହୋଇ ପୌର ପରିଷଦ ପ୍ରଶାସନ ଓ ପୋଲିସ ପ୍ରଶାସନ ମିଳିତ ହୋଇ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଭେଣ୍ଡିଂ ଜୋନ୍ ହୋଇ ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଉଠା ଦୋକାନୀ ଉକ୍ତ ଜୋନ୍କୁ ନ ଯାଇ ରାସ୍ତା କଡ଼ରେ ବିଭିନ୍ନ ପସରା ମେଲାଇ ଟ୍ରାଫିକ୍ ସମସ୍ୟାକୁ ବୃଦ୍ଧି କରିବାରେ ଲାଗିଛନ୍ତି। ସୋନପୁର ଜିଲ୍ଲା ନୂତନ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ କାର୍ଯ୍ୟରେ ଯୋଗଦାନ ପରେ ଏ ବିଷୟରେ ଅବଗତ ହୋଇ ପୌର ପରିଷଦ ସହ ପୋଲିସର ମିଳିତ କାର୍ଯ୍ୟାନୁଷ୍ଠାନ ସମୟରେ ଉଠା ଦୋକାନୀଙ୍କ ସହ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।